Hello everyone, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ପଟ୍ଟାମୁଣ୍ଡେଇର ବିଶ୍ୱଶାନ୍ତି ମହାଯଜ୍ଞରେ। ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ସରିବାକୁ ଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ତ ଆଜି ହେଉଛି ଶେଷ ଦିନ। ଏହି ପୂର୍ଣ୍ଣମୀ ଦିନରେ ବିଶ୍ୱଶାନ୍ତି ମହାଯଜ୍ଞ ଶେଷ ହୁଏ। ଆଉ ଏଠି ପ୍ରବଳ ଭିଡ଼ ହେଇଛି ଭାଇ, ଆପଣମାନେ ଦେଖିପାରୁଥିବେ, ଏତେ ସାରା ଭିଡ଼ ହେଇଛି। ଯେଉଁମାନେ ବି ଆସିଛନ୍ତି ଏଠିକି ଦେଖୁଛନ୍ତି, ଆଉ ମୁଁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖାଉଛି। ତ ଏତେ ସାରା ଭିଡ଼ ହେଉଛନ୍ତି ଏ ଜାଗାରେ। ତ ଏଠି ଚର୍କି ଡୋଳି ପାଖରୁ ରାମଦୋଳି ପର୍ଯ୍ୟନ୍ତ, ବ୍ରେକ୍ ଡ୍ୟାନ୍ସ, ଡଙ୍ଗା ଡୋଳି, ଏମିତି ବହୁତ ସାରା ଡୋଳି ବି ପଡ଼ିଛି। ତ ମୁଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିବା ପାଇଁ ଅନୁରୋଧ କରୁଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖିବା ଚାଲନ୍ତୁ, ପଟ୍ଟାମୁଣ୍ଡେଇ ଯଜ୍ଞ ଯେଉଁ ହେଉଛି, ତ ଏଠି କେତେ ସାରା ଲୋକ ଅଛନ୍ତି ଆଉ କ'ଣ କ'ଣ ଏଠି ଦୋକାନ ବଜାର ଲାଗିଛି ଆଉ ଯଜ୍ଞ କେଉଁଠି ହେଉଛି, କେମିତି କ'ଣ ପ୍ରୋସେସ୍ ଅଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଜୟ ଜଗନ୍ନାଥ, ଷ୍ଟାର୍ଟ କରିବା ଭିଡ଼ିଓ ବର୍ତ୍ତମାନ। ପଟ୍ଟାମୁଣ୍ଡେଇ ବିଶ୍ୱଶାନ୍ତି ମହାଯଜ୍ଞ। କୁହାଯାଏ ପୂର୍ଣ୍ଣମୀର କିଛି ଦିନ ଆଗରୁ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଷ୍ଟାର୍ଟ ହୁଏ। ଠିକ୍ ପୂର୍ଣ୍ଣମୀ ଦିନ ଏ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି କରାଯାଏ। ତ ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣିମା, ଆଉ ଏଇ ପୂର୍ଣ୍ଣିମାରେ ଏଇଠି ଆଜି ସବୁ ପ୍ରକାରର ଦୋକାନ ବଜାର ଯେତେ ବି ଲାଗିଛି, ସମସ୍ତେ ଆସିକି ଏଠି ବହୁତ ଏନ୍ଜୟ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଏଠିକି ଲୋକ ଆସନ୍ତି ବୁଲିବା ପାଇଁ। ଖାସ କରିକି ପାଖ ଲୋକ ଯେଉଁମାନେ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି ଏଠି ବହୁତ ଭିଡ଼ ହୁଏ। ଏତେ ଭିଡ଼ ହୁଏ କି ଆପଣ ଯଦି ଏଠିକି ଆସୁଛନ୍ତି, ତ ଆପଣଙ୍କୁ ପୁରା ଚପାଚପିରେ ଏତେ ବହୁତ ଜାମ୍ ହେଇଯାଏ କି ଛୋଟିଆ ଜାଗାଟା ରୁହେ। ଯେହେତୁ ପଟ୍ଟାମୁଣ୍ଡାଇ ମାର୍କେଟର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆଟା ବହୁତ ଛୋଟ ଥିବାରୁ ତ ବହୁତ ସାରା ଲୋକ ଯେହେତୁ ଆସନ୍ତି, ଏ ଜାଗାରେ ବହୁତ ଜାମ୍ ହେଇଯାଏ। ତ ବର୍ତ୍ତମାନ ମୁଁ ଏବେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି, ଭିତରେ ଯାଇକି ଫୁଲ୍ ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନ ହେଉଛି ଏଇଟା ହେଉଛି ଯଜ୍ଞ ଯେଉଁଠି ମାନେ ହେଉଛି, ଯେଉଁ ଜାଗାରେ ହୋମ ହେଉଛି, ତ ଯଜ୍ଞ ହେଉଛି, ସେଇ ଜାଗାରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ମୋ ବାଁ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି ଆଉ ଏଇଠି ହେଉଛି ଯଜ୍ଞ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଯଜ୍ଞ କେମିତି ହେଉଛି ଆଉ ଏଠି କ'ଣ କ'ଣ ପ୍ରୋଗ୍ରାମ ଚାଲିଛି, କେଉଁ କେଉଁ ପ୍ରୋସେସ୍ ଯଜ୍ଞ ହେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ପୂଜା ପାଠ ଚାଲିଛି, ଏଠି ଆହୁତି ଦିଆହେଉଛି। ଆଉ ଏଠି ଆଜି ବହୁତ ସାରା ଭିଡ଼ ହେବ, କାହିଁକି ନା ଯେହେତୁ ଆଜି ପୂର୍ଣ୍ଣମୀ ଅଛି, ତ ଆଜି ଯଜ୍ଞର ଶେଷ ଦିନ, ଏଠି ବହୁତ ସାରା ଭିଡ଼ ହେବ। ତ ଏଠୁ ଯେହେତୁ ଲୋକାଲ ମାର୍କେଟ ପାଖରେ ଆମ ଏଇଟା ଲୋକାଲ ମାର୍କେଟ ଅଛି, ଯେଉଁଠିକି ମାର୍କେଟ ଉପରେ ପଡ଼ିଆ ଅଛି, ତ ଏଠି ଲୋକାଲ ଲୋକ ଯେତେ ବି ଅଛନ୍ତି, ସମସ୍ତେ ଆସିକି ଏ ଜାଗାରେ ପହଞ୍ଚି ଯାଆନ୍ତି। ସମସ୍ତେ ଆସିଲା ପରେ ଏ ଜାଗାରେ ବହୁତ ମାହୋଲଟା ବହୁତ ମାନେ ବଢ଼ିଆ ସେ ରଙ୍ଗୀନ ହେଇଯାଏ, କାହିଁକି ନା ଏଠି ବହୁତ ସାରା ଲୋକ ଅଛନ୍ତି। ସବୁ ଯେଉଁ ମୀନା ବଜାର ପଡ଼ିଛି ଏଠି, ଦୋଳି ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଏଠି ଅଛି। ତ ଆପଣମାନେ ଯଦି ବି ଆସିଛନ୍ତି, ଆପଣ ଜାଣିଥିବେ ପଟ୍ଟାମୁଣ୍ଡାଇ ଯଜ୍ଞରେ କେତେ ସାରା ଭିଡ଼ ହୁଅନ୍ତି। ତ ବର୍ତ୍ତମାନ ଏବେ ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତ ଚାଲିଛି। ପୂର୍ଣ୍ଣାହୁତି ଏବେ ହେବ। ତ ପୂର୍ଣ୍ଣାହୁତି ହେବା ପୂର୍ବରୁ ବର୍ତ୍ତମାନ ମୁଁ ଆପଣଙ୍କୁ ପଡ଼ିଆର ଯେତେ ସାରା ଦୋକାନ ବଜାର ଭଲ ମନ୍ଦ ଅଛି, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖାଉଛି। ତ ଏଇଟା ଅଛି ଯଜ୍ଞ ମଣ୍ଡପ। ତ ଏଇଟା ହେଉଛି ଫ୍ରଣ୍ଟ ପଟର ଭିଡ଼ିଓ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଉଥିଲି। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ପଡ଼ିଆ ଭିତରକୁ ଯିବା। ପଡ଼ିଆ ଭିତରେ ଯାଇକି ଦେଖିବା କ'ଣ କ'ଣ ଦୋକାନ ବଜାର ପଡ଼ିଛି ଆଉ କ'ଣ କ'ଣ ପ୍ରାଇସ୍ରେ କେଉଁ କେଉଁ ଜିନିଷ ମିଳୁଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଇ ଜାଗାରେ, ଯେଉଁ ଜାଗାରେ କି ଏଇ ଯେଉଁ ତିଆରି ହେଉଛି, ଆର ନାଁ ହେଉଛି କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ଏଇଟା କେମିତି ବନା ହେଉଛି, ବମ୍ବେ ଲଡ଼ୁ। ବମ୍ବେ ଲଡ଼ୁ ଏଇଟା କେମିତି ବମ୍ବେ ମିଠେଇ ନା ଗୋଟେ କ'ଣ କୁହନ୍ତି, ବମ୍ବେ ଲଡ଼ୁ ନା କ'ଣ କୁହନ୍ତି, ମୁଁ ଜାଣିନି ଭଲସେ, ମାନେ ମନେ ପଡ଼ୁନି, ଖାଇଛି। ତ ଆକୁ ବନେଇବାର ପ୍ରୋସେସ୍ ବହୁତ ବଢ଼ିଆ ଅଛି। ତ ଏଠି ଗୋଟେ ଦୋକାନ ଅଛି, ପନିର ଷ୍ଟିକ୍ ଆଉ ବହୁତ ସାରା ଭେଜ୍ ଆଇଟମ୍ ଯେଉଁ ବିକ୍ରି ହେଉଛି। ଏଠି ବହୁତ ସୁନ୍ଦର ସେ ଲୋକ ଭିଡ଼ ହେଉଛନ୍ତି ବହୁତ ବଢ଼ିଆ ସେ। ଆଉ ଯେଉଁଟା କହୁଥିଲି କି ବମ୍ବେ ଲଡ଼ୁ ନା ବମ୍ବେ ମିଠେଇ ଗୋଟେ କ'ଣ କୁହନ୍ତି ଏଟାକୁ, ତ ଯେଉଁମାନେ ଜାଣିଛନ୍ତି କମେଣ୍ଟସରେ କହିବେ, କମେଣ୍ଟ ବକ୍ସରେ। ତ ଏଇଟା ବହୁତ ପ୍ରୋସେସ୍ରେ ବଢ଼ିଆ ବନା ହେଉଛି। ସେପଟେ ଚିନି ପଶୁଛି ଆଉ ଏପଟେ ପୁରା ବାହାରୁଛି, ଏମିତି ତୁଳା ଟାଇପ୍ର ହେଇକି ବାହାରୁଛି, ଏମିତି ବହୁତ ବଡ଼ ବଡ଼ ହେଉଛି। ତାକୁ ପ୍ୟାକ୍ କରାହେଉଛି ଜରିରେ। ତ ଆପଣ ଚାହିଁଲେ ଏଟାକୁ ନେଇପାରିବେ। ଆର ପ୍ରାଇସ୍ ମାତ୍ର 20 ଟଙ୍କା ଅଛି, କିନ୍ତୁ ବହୁତ ବଡ଼ଟେ ହେଉଛି, ଯେହେତୁ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ସେଠୁ ଗଲା ପରେ ଆମେ ପୁଣି ପହଞ୍ଚି ଯାଇଥିଲୁ ଗୋଟେ ଲେଡ଼ିଜ୍ ମାନଙ୍କ ଯେଉଁ ଅଛି ଆଇଟମ୍ ସବୁ ଅଛି, ରିଙ୍ଗସ୍ ଗୋଟେ ସବୁ ଅଛି କିମ୍ବା ଇୟରିଙ୍ଗସ୍ ଅଛି, ସେଠି ଯାଇ ପହଞ୍ଚି ଯାଇଥିଲୁ। ତ ବହୁତ ସୁନ୍ଦର ସୁନ୍ଦର ଏଠି ମିଳୁଛି। ଖାସ କରିକି ଏଠି ଚୁଡ଼ି ପାଖରୁ ଆରମ୍ଭ କରି ଇୟରିଂ ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ଭଲ ଭଲ ପ୍ରାଇସ୍ରେ ଅଛି। ପାଖାପାଖି 30ରୁ ଷ୍ଟାର୍ଟିଂ କରିକି 150, 200 ପର୍ଯ୍ୟନ୍ତ ବି ଆପଣ ଆସିଲେ ଏଠି କିଣାକିଣି କରିପାରିବେ। ତ ସେଠୁ ଆସିଲା ପରେ ମୁଁ ଏଠି ଦେଖିବାକୁ ପାଇଲି କି ଗୋଟେ ବଢ଼ିଆ ସେ ଗୋଟେ ବେଲୁନକୁ ଫୁଲା ଫୁଲା ହେଉଛି, ଗୋଟେ ହାତ ପମ୍ପ ମାଧ୍ୟମରେ ଏଠି ଫୁଲା ହେଉଛି। ତାର ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ ଚାଟ୍ ଦୋକାନ ସବୁ ପଡ଼ିଛି। ବର୍ତ୍ତମାନ ଆମେ ଯିବା, ଯାଇକି ଟିକେ ଚାଟ୍ ଫାଟ୍ ଖାଇବା। ଚାଟ୍ ଖାଇକି ଆସିଲା ପରେ ଆମେ ପୁଣି ଭିତରକୁ ଯିବା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମା ଲକ୍ଷ୍ମୀ ଦୋସା ଚାଟ୍ ଚାଉମିନ, ଯେଉଁଟାକି କେନ୍ଦ୍ରାପଡ଼ାର ମିଟୁ ଭାଇଙ୍କର ଦୋକାନ। ତ ସେଠି ଆସି ପହଞ୍ଚି ଯାଇଛି। ଏଠି ସବୁ ପ୍ରକାରର ଭେରାଇଟି ଆପଣଙ୍କୁ ମିଳିଯିବ ଦେଖିବା ପାଇଁ। ତ ଆପଣ ଠୁଙ୍କା ପୁରୀ ଖାଆନ୍ତୁ, ଯେକୌଣସି ଚାଟ୍, ଚାଉମିନ, ଆପଣ ଯାହା ବି ଚାହିଁବେ ଏଠି ଖାଇପାରିବେ। ବହୁତ ଭଲ ପ୍ରାଇସ୍ ବି ଅଛି ୟାଙ୍କର। ଆଉ ଏଠି ଖାସ କରିକି ଯେଉଁମାନେ ଆସନ୍ତି ଯଜ୍ଞ କି ମେଳା କୌଣସି ଜାଗାକୁ ଯାଆନ୍ତି, ଯଦି ଯଜ୍ଞ ଫଜ୍ଞରେ ଯାଆନ୍ତି, ତ ଏମାନେ ଏଠି ଭେଜ୍ ନନଭେଜ୍ ହୁଏ, ସେମିତି ବି ୟାଙ୍କର ଅଛି। ଯଦି ଅଲଗା ଜାଗାରେ କେଉଁଠି ଯଜ୍ଞ ଫଜ୍ଞ ନ ଯାଇକି ଏଠି ଅଲଗା କେଉଁ ଜାଗାରେ ପଡ଼େ, ତ ଏଠି ଭେଜ୍ ଆଉ ନନଭେଜ୍ର ବି ପାର୍ଟିସନ୍ କରିକି କରାହୁଏ। ତ ଯେହେତୁ ଯଜ୍ଞ ପଡ଼ିଆ ଭିତରେ ପଡ଼ିଛି, ତ ଏଠି ଭେଜ୍ର ଅଛି। ତ ଆମେ ଆସନ୍ତୁ ଯିବା, ଖାଇବା।
ତ ଏଠି ବର୍ତ୍ତମାନ ଦୋସା ପଡ଼ୁଛି। ମିଠୁ ଭାଇ ଏଠି ନିଜେ ଛାଣୁଛନ୍ତି। ଏଟା କ'ଣ ଢଙ୍କାଇ ପୁରୀ ନା ଗୋଟେ କ'ଣ କହନ୍ତି, ସେଟା ଛାଣୁଛନ୍ତି। ଏଠି ସାଇଡ଼ରେ ଦୋସା ବି ପଡ଼ୁଛି। ଆଉ ବହୁତ ସ୍ପିଡ଼ରେ ଭାଇଙ୍କର ହାତ ଅଛି। ଦେଖନ୍ତୁ କେତେ ସମୟ, କେତିକି ସମୟ ଭିତରେ ଗୋଟେ ଗୋଟେ ରୁମାଲି ଟାଇପ୍ର ଯେଉଁଟା ବୁଲେଇକି କରନ୍ତି, ସେଇଟାକୁ ବହୁତ ସ୍ପିଡ଼ରେ କରୁଛନ୍ତି। ଆଉ ଜଣେ ଛାଣୁଛନ୍ତି, ସିଏ ହେଉଛନ୍ତି ମିଠୁ ଭାଇ। ତ ଏଠି ଆଉ ଜଣେ ବହୁତ ସ୍ପିଡ଼ରେ ବନେଇକି ପକାଉଛନ୍ତି। ତ ଏଠି ବହୁତ ସ୍ପିଡ଼ କାମ କରିବାକୁ ପଡ଼େ, ଯେହେତୁ ମେଳା ଟାଇମ୍। ତ ଦୋକାନ ବଜାର ଯେଉଁମାନେ ସବୁ ଆଣିଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼େ, ଖାସ କରିକି କେଉଁମାନେ ଖାଉଛନ୍ତି, କେତେବେଳେ ଟିକେଟ୍ କଲେ କି ନ କଲେ, ଏମିତି ବିଶୃଙ୍ଖଳା ବହୁତ ଜିନିଷ ଏମିତି ଦେଖିବା ପାଇଁ ପଡ଼େ। ଯଦି ବି ଆମେ ଦୋକାନ କୌଣସି ଜାଗାରେ କରୁଛେ, କ'ଣ କରୁଛେ, ତ ଆମକୁ ସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଯିବା, ଆମେ ଆମର କ'ଣ ଖାଇବାର ଅଛି ନା ଆମର ଚାଟ୍ ଖାଇବାର ଅଛି। ତ ବର୍ତ୍ତମାନ ମୁଁ ଯିବି, ଟିକେଟ୍ କରିବି। ଟିକେଟ୍ କରିସାରିଲା ପରେ ମୁଁ ଚାଟ୍ ଖାଇବି। ଚାଟ୍ ଖାଇସାରିଲା ପରେ ପୁଣି ଅଲଗା ଅଲଗା ଜିନିଷ ଖାଇବାର ଅଛି। ତ ଏଠି ବଢ଼ିଆ ସେ ଦୋସା ବନା ହେଉଛି, ତା ସହିତ କ'ଣ ଢଙ୍କାଇ ପୁରୀ ନା ଗୋଟେ କ'ଣ ସେଇଟା ବନା ହେଉଛି। ମୁଁ ଭିଡ଼ିଓ କଲାବେଳେ ଭାଇ ମୋତେ ଅନେଇଲେ। ତ ମୁଁ ଯେତେବେଳେ ଭାଇଙ୍କ ଆଡ଼କୁ କ୍ୟାମେରା ବୁଲେଇଲି, ଭାଇ ସିଆଡ଼କୁ ମୁହଁରେ ଲାଜରେ ମୁହଁ ସେପଟକୁ ବୁଲେଇଦେଲେ। ଭାଇ ଭାବିଲେ ନର୍ମାଲ କ'ଣ ଭିଡ଼ିଓ କରୁଛନ୍ତି, ବ୍ଲଗ୍ ଫ୍ଲଗ୍ କରୁଥିବେ, କ'ଣ କରୁଥିବେ, ଏମିତି ମୁଁ ଅନେଇଲେ। କ'ଣ ପାଇଁ ଅନେଇଲେ ମୁଁ ବି ଜାଣିନି। ତ ସେଠୁ ଟିକେଟ୍ କରିସାରିଲା ପରେ ମୁଁ ଚାଟ୍ ଧରିକି ପଳେଇ ଆସିଲି। ଆଉ ମୁଁ ବହୁତ ବଢ଼ିଆ ସେ ଚାଟ୍ ଦେଇଛନ୍ତି ଏଠି ଖାଇବା ପାଇଁ। ତ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ଆମେ ବର୍ତ୍ତମାନ ଚାଟ୍ ଖାଇବା, ଚାଟ୍ ଖାଇବା ସହିତ ମଜା କରିବା। ପୁଣି ଯିବା ଭିତରକୁ। ଅଲଗା ଅଲଗା ଜାଗାରେ ସବୁ ଦୋକାନ ବଜାର ଯାହା ପଡ଼ିଛି, ତାଙ୍କର କ'ଣ କ'ଣ ପ୍ରାଇସ୍ ଅଛି, କେମିତି କ'ଣ ମାର୍କେଟିଂ ଚାଲିଛି, ସବୁ ଭିଡ଼ିଓ ଦେଖେଇବି। ଚାଟ୍ ବହୁତ ବଢ଼ିଆ ଲାଗୁଛି। ତ ସେଠୁ ଆମେ ଖାଇସାରିଲା ପରେ ଗୋଟେ ବଢ଼ିଆ ଟ୍ରେନ୍ ଲାଇନ୍ଟେ ପାଇଲି। ଏ ଯେଉଁମାନେ ସବୁ ଯାଉଛନ୍ତି ଦେଖିବେ, 10 ଜଣ ଖଣ୍ଡେ ଅଛନ୍ତି, ପୁରା ହାତ ଧରା ଧରି ହେଇକି ଟ୍ରେନ୍ ଭଳିଆ ଯାଉଛନ୍ତି ଭିଡ଼ ଭିତରେ। ତ ସେଠୁ ଆସିକି ପହଞ୍ଚିଲା ପରେ ଗୋଟେ ଚପଲ ଦୋକାନରେ ପହଞ୍ଚି ଯାଇଥିଲି, ଯେଉଁଟାକି ଲେଡ଼ିଜ୍ ମାନଙ୍କର ବହୁତ ପ୍ରାଇସ୍ କମ୍ରେ ଥିଲା, ଯେଉଁଟାକି 150 200 ଟଙ୍କା ଭିତରେ କି 150, 180, 130 ଏଇ ଟାଇପ୍ର ପ୍ରାଇସ୍ରେ ଥିଲା। ଆଉ ମୁଁ ଯେଉଁ ସାର୍ଟ ଦୋକାନ ଦେଖେଇଲି, ସେ ସାର୍ଟ ଦୋକାନରେ 250 ଟଙ୍କା ପ୍ରାଇସ୍ ଅଛି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ସାର୍ଟ ମିଳୁଛି, ଆପଣ ଦେଖିପାରୁଥିବେ। ଯଦି ବି ଆସୁଛନ୍ତି ଆଜି, ଆସିକି ବହୁତ ଭଲସେ କିଣାକିଣି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସେଠୁ ଆସିଲା ପରେ ମୁଁ ଆସି ପହଞ୍ଚିଲି ଗୋଟେ ଆଚାର ଦୋକାନରେ। ଆଉ ଆଚାର ଦୋକାନରେ ପହଞ୍ଚିଲା ପରେ ସେଠି ଗୋଟେ ଜୋକ୍ ହେଇଗଲା, କାହିଁକି ନା ତାଙ୍କ ଯେଉଁ ଉପରେ ଲେଖା ହେଇଛି 10 ଟଙ୍କା ପ୍ରାଇସ୍, ତା ସେଇଟା ହେଉଛି ହରେକ ମାଲ ଦୋକାନର। ମୁଁ ଆସି ଏଠି ପଚାରିଲି, ଭାଇ, 10 ଟଙ୍କାର ମାନେ କ'ଣ? ସେ 100 ଗ୍ରାମ 10 ଟଙ୍କା କି? ସେ କହିଲେ, ନାଇଁ ନାଇଁ, 100 ଗ୍ରାମକୁ 50, 250 ଗ୍ରାମକୁ 50, ଏମିତି ବହୁତ ପ୍ରକାରର ଆଚାର ଅଛି। ଆଉ ଇଏ ବ୍ରହ୍ମପୁର ଆଚାର ଆସିଛି, ଯେଉଁଟାକି ବହୁତ ସାରା ପ୍ରାଇସ୍ ଅଲଗା ଅଲଗା ଅଛି। ତ ସେଠୁ ସାଇଡ଼୍ରେ ଦେଖିବାକୁ ପାଇଲି କି ବଢ଼ିଆ ବଢ଼ିଆ ଚାବି ରିଙ୍ଗ ଏଠି ଅଛି। ଆଉ ବହୁତ ପଛରେ ଯେଉଁ ହାର୍ଟ ହାର୍ଟ ଦେଖୁଛନ୍ତି, ସେଇଟା ସବୁ ଲଭ୍ର ଅଛି, ଯେଉଁଟାକି ଭଲ ଭଲ ଜିନିଷ ଗୁଡ଼ା ଅଛି। ତ ସେଠି ଆସି ତାପରେ ମୁଁ ଏଠି ପହଞ୍ଚି ଯାଇଥିଲି ପନିର ଷ୍ଟିକ୍ ପାଖରେ। ପନିର ଷ୍ଟିକ୍ ଆପଣ ଦେଖିପାରୁଥିବେ, ବହୁତ ଲୋକ ଖାଇବା ପାଇଁ ଏଠି ଅଛନ୍ତି। ପନିର ଷ୍ଟିକ୍, ମଞ୍ଚୁରିଆନ୍ ଆଉ ବହୁତ ଭଲ ଭଲ ଭେରାଇଟି ଏଠି ତିଆରି ହେଉଛି। ଏଠି ଯେଉଁମାନେ ଖାଉଛନ୍ତି, ବଢ଼ିଆ ସେ ଆସିକି ଏଠି ଖାଆନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗୁଛି। କାହିଁକିନା ଏଠି ଜାଗା ଟେଷ୍ଟ ଭଲ ଅଛି ଏ ଜାଗାର, କାହିଁକିନା ଏଠି ବହୁତ ସାରା ଭିଡ଼ ବି ହେଉଛି। ଲୋକାଲ୍ ମାର୍କେଟ ଯେହେତୁ ଅଛି, ସମସ୍ତେ ଜାଣିଛନ୍ତି। ଆଉ ଏଠି ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗୁଛି ଆଉ ବହୁତ ଭଲ ଭଲ ଜିନିଷ ଅଛି। ତ ଏଠୁ ଆମେ ଯିବା ଆଗକୁ। ଏଠୁ ଏଇଟା ହେଉଛି ମନ୍ଦିର। ଏଇ ମନ୍ଦିର ପାଖରେ ହିଁ ଯଜ୍ଞ ହୁଏ। ଏଇଟା ହେଉଛି ଏଇ ମନ୍ଦିରର ପଡ଼ିଆ। ତ ଏଠି ଗୋଟେ ଚାଟ୍ ଦୋକାନ ଅଛି, ତା ସହିତ ପାଖରେ ଚଷମା ଦୋକାନ। ତ ମୁଁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ଗୋଟେ ବହୁତ ବଡ଼ ଯେଉଁ ମଣ୍ଡପ ଅଛି, ମଣ୍ଡପ ଉପରେ ମାନେ ପିଣ୍ଡି ଉପରେ, ତା ଉପରେ ଯାଇକି ଦୋକାନ କରାହେଇଛି, ମାନେ ଯେଉଁ ଲାଗୁଛି କି ଷ୍ଟେଜ୍ ଭଳିଆ। ତ ଷ୍ଟେଜ୍ ଉପରେ ଚାଟ୍ ଦୋକାନ। ତ ସେଠୁ ଆସିଲା ପରେ ମୁଁ ଆପଣଙ୍କୁ ସାଇଡ଼୍ରେ ମାନେ ଦେଖେଇ ପାରୁଥିବି। ବର୍ତ୍ତମାନ ଦେଖୁଛନ୍ତି, ଆମେ ଏବେ ଡୋଳିଆଡ଼େ ଯିବା, ଡୋଳିଆଡ଼େ ବୁଲାବୁଲି କରିବା। ତ ବର୍ତ୍ତମାନ ବହୁତ ସାରା ଡୋଳି ଆସିଛି, ଯେମିତିକି ବ୍ରେକ୍ ଡ୍ୟାନ୍ସ ହେଲା କି ଯେଉଁ ଆମର ଡଙ୍ଗା ଡୋଳି ଅଛି, ଡଙ୍ଗା ଡୋଳି ହେଉ କି ଆମର ଯେଉଁ ବୁଲୁଛି ଚର୍କି ଡୋଳି, ସେଟା ଗୋଟେ କ'ଣ ରାମଡୋଳି ହେଉ, ବହୁତ ସାରା ଦୋକାନ ଅଛି। ତ ସେଠୁ ଆସିଲା ପରେ ମୁଁ ଆସିକି ଦୋକାନରେ ପହଞ୍ଚିଲି। ଗୋଟେ ଦୋକାନରେ ଗୋଟେ ଜିନିଷ କିଣିବାର ଥିଲା। ଯେଉଁ ଜିନିଷ ମୁଁ ଖୋଜୁଥିଲି ସେ ଜାଗାରେ ମିଳିଲାନି। ତ ସେଠୁ ଆମେ ଅଲଗା ଜାଗା ଯିବା, ଯଜ୍ଞ ଯେଉଁଠି ହେଉଛି ସେଇପଟ ଦେଇକି ଯିବା। ତ ବର୍ତ୍ତମାନ ହୋମ ଷ୍ଟାର୍ଟ ହେଇଯାଇଛି, ଯେଉଁ ଆମର ଆହୁତି ଷ୍ଟାର୍ଟ ହେଇଯାଇଛି, ଯେହେତୁ ପୂର୍ଣ୍ଣମୀ ଅଛି ଆଜି ଶେଷ ଦିନ, ତ ଏଠି ଷ୍ଟାର୍ଟ ହେଇଯାଇଛି। ଆଜି ଯେହେତୁ ଶେଷ ଦିନ, ଆଜି ଏବେ ଆହୁତି ଷ୍ଟାର୍ଟ ହଉ ହଉ ଯେତିକି ଲୋକ ହେଲେଣି ସନ୍ଧ୍ୟା ସମୟରେ, ବର୍ତ୍ତମାନ ରାତି ଯେତେବେଳେ ପୂର୍ଣ୍ଣାହୁତି ହେବ, ଏଠି ଏତେ ସାରା ଲୋକ ଥିବେ, ଏତେ ଭିଡ଼ ହେଇଥିବ। ଆପଣ ଭାଇ ଆ ଭିତରେ ପଶିକି ଯେଉଁମାନେ ଆସୁଛନ୍ତି ନା, ପଶିକି ବାହାରିବା ପାଇଁ ଆପଣଙ୍କୁ ପୁରା ଅଲଗା ପ୍ରକାର ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ଭିଡ଼ ହେଇସାରିଲେଣି ଆଉ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପଡ଼ିଛି ଛୋଟ ପିଲାଙ୍କର ଚର୍କି ଡୋଳି, ଯେଉଁଟାକି ଗାଡ଼ି ଟାଇପ୍ର ଅଛି। ଆଉ ସାଇଡ଼୍ରେ ପଡ଼ିଛି ତା ସବୁ ବହୁତ ବଡ଼ ଡୋଳି, ଯେଉଁଟାକି ରାମଡୋଳି କୁହାଯାଏ। ତ ସେଠି ସାଇଡ଼୍ରେ ପଡ଼ିଛି ଚର୍କି ଡୋଳି ଆଉ ଏଠି ପଡ଼ିଛି ରାମଡୋଳି। ଆଉ ଏପଟ ସାଇଡ଼୍ରେ ପଡ଼ିଛି ଡଙ୍ଗା ଡୋଳି ଆଉ ବହୁତ ସାରା ଯେଉଁ ଛୋଟ ପିଲାଙ୍କର ଏରୋପ୍ଲେନ୍ ଡୋଳି ଯେଉଁଟା କହନ୍ତି, ସେଇଟା ପଡ଼ିଛି। ତ ବର୍ତ୍ତମାନ ଆମେ ସେଇପଟେ ଯିବା, ଯାଇକି ଦେଖିବା ସେଠି ଯେଉଁ ମଜା ନେବା, କାହିଁକି ନା ସେଠି ଯେଉଁ ଡଙ୍ଗା ଡୋଳି ପଡ଼ିଛି ଆଉ ବହୁତ ଭୟଙ୍କର ଭାଇ। ଏଠି ମୁଁ ତ ଥରେ ବସିଥିଲି ଗୋଟେ ଜାଗାରେ ଡୋଳିରେ, ଏ ଡୋଳିରେ ନୁହେଁ, ଅଲଗା ଡୋଳିରେ ବସିଥିଲି। ତ ଏଠି ଛୋଟ ପିଲାଙ୍କର ଡୋଳି ପଡ଼ିଛି, ଯେଉଁଟା ଏରୋପ୍ଲେନ୍ ଡୋଳି ଗୁଡ଼ା ହେଉଛି, ଉଡ଼ା ଡୋଳି। ସେଠି ବସିବା ପାଇଁ ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ ନା, ତଳୁ ଉପରକୁ ଏମିତି ଯାଇକି ବଢ଼ିଆ ସେ ଉଠୁଛି ଏ ଜାଗାରେ। ତ ସେଠୁ ଆମେ ଯିବା, ଯାଇକି ଦେଖିବା ଡଙ୍ଗା ଡୋଳି କେମିତି ବୁଲୁଛି। ତ ଏଇଟା ହେଉଛି ରାମଡୋଳି। ଏହାର ପ୍ରାଇସ୍ ବହୁତ ଭଲ ଅଛି, କାହିଁକିନା ଯେହେତୁ ଓଳାଶୁଣୀରେ ଅଧିକ ଥିଲା, ଏଠି ଟିକେ କମ୍ ଅଛି। ତ ଓଳାଶୁଣି ମେଳା ପରେ ଏଠି ଆସିଛନ୍ତି। ତ ଏଠି ବର୍ତ୍ତମାନ ପଡ଼ିଛି ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ଭାଇ ଗୋଟେ ଭୟଙ୍କର ଜିନିଷ ଭାଇ। ମୁଁ ଥରେ ବସିଥିଲି ଏଥିରେ, ଯେଉଁ ମୋତେ ତ ଡର ଲାଗେ, କାହିଁକିନା ମୁଁ ବସିଥିଲି ଗୋଟେ ଝିଅ ସହିତ ବସିଥିଲି, ଆଉ ସେଠି ଏତେ ଜୋରସେ ଡର ଲାଗିଥିଲା, ସେ ମୋତେ ଟାଣି ଟାଣି ବସେଇଥିଲା। କିନ୍ତୁ ମାନେ ମୋତେ ଏତେ ଡର ଲାଗିଥିଲା, ସେ କିନ୍ତୁ ସେଲ୍ଫି ନେଇକି ପୁରା ହସି ହସି ଫଟୋ ଉଠେଇକି ମାନେ ପୋଷ୍ଟ କରୁଥିଲା। ମୋତେ ଏତେ ରାଗ ଲାଗିଲା, ତାପରେ ମୁଁ ତାପରେ ଆଉ କିଛି କହିପାରିଲିନି ନା ତା ସହିତ ବୁଲିବାକୁ ଯାଇଛି ବା କିଛି କହିପାରିଲିନି। ତ ସେଠୁ ଆସିଲା ପରେ ମୁଁ ବର୍ତ୍ତମାନ ଦେଖୁଛି ଆପଣଙ୍କୁ ଡଙ୍ଗା ଡୋଳି। ତ ଏଇଟା ହେଉଛି ଡଙ୍ଗା ଡୋଳି, ଦେଖନ୍ତୁ ସାଇଜ୍ ହେଇକି ଅଛି। ବର୍ତ୍ତମାନ ସେ ପୁରା ଖଣ୍ଡ ଖଣ୍ଡ ହେଇଯିବ, ମାନେ ଭାଙ୍ଗିଗଲା ଟାଇପ୍ର ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଯାଉଛି, ଗଲା ପରେ ଧୀରେ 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 ଏଇଟା ମାନେ ସ୍ପିଡ଼ ହେଇଯିବ। ସ୍ପିଡ଼ ହେଇଗଲା ପରେ ଆପଣମାନେ ଦେଖିବେ, ଏଇଟା ସ୍ଲୋ ହେଇଗଲା ବର୍ତ୍ତମାନ, ଏଇଠୁ ସ୍ପିଡ଼ ହେବ। ଦେଖନ୍ତୁ, ଏଇଠୁ ସ୍ପିଡ଼ ହେଲା ପରେ ଏମାନେ ସବୁ ମାନେ ଭାଙ୍ଗିଗଲା ଟାଇପ୍ର ହେଇଯିବ ମଝିରୁ। ଏଇଟା ହିଁ ଅସଲ ମଜା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ପୁରା ଫୁଲ୍ ଭିଡ଼ିଓରେ ଏତେ ସାରା ଯେଉଁମାନଙ୍କର ଛାତିରେ ଭାଇ ଦମ୍ ଅଛି ନା କଲିଜା ଯାହା କୁହନ୍ତି, ଏଇ ଦେଖନ୍ତୁ, ଏଇଟା ଭାଙ୍ଗିଗଲା। ଏଇ ଯେଉଁ ସ୍ପିଡ଼ଟା ନା, ଏଇଟା ବହୁତ ସ୍ପିଡ଼ରେ ବୁଲୁଛି ଆଉ ପୁରା ବହୁତ ଡର ବି ଲାଗୁଛି। ଏ ଜାଗାରେ କେମିତି ବସୁଛନ୍ତି ସେମାନେ, ଯେଉଁମାନେ ବସୁଛନ୍ତି ତାଙ୍କୁ ମାନିବା ପାଇଁ ପଡ଼ିବ, କାରଣ ଏଠି ପୁରା ଗୋଟେ ଲାଇନ୍ରେ ଆସୁଥିଲା, ଗୋଟେ ଲାଇନ୍ରେ ଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେଇଟା ପୁରା ଦୁଇ ଖଣ୍ଡ ହେଇଗଲା, ଦୁଇ ଖଣ୍ଡରୁ ପୁଣି ଚାରିପଟେ ବୁଲୁଛି। ଭାଇ, ଏଠି ବସିବା ଯାହା ବିପଦକୁ ଟାଣିକି ଆଣିବା ସେଇଆ। ଭାଇ, ଏଠି ବସିବାର ନାହିଁ କି ଆମର ଏଠି ଟେନସନ୍ ନେବାର ନାହିଁ। ଯାହା ମୋ ସହିତ ଆଉ ଗୋଟେ ଜଣେ ଆସିନି, ଯେଉଁଟାକି ମୋତେ ବାଧ୍ୟ କରିଥାନ୍ତା ଏଥିରେ ବସିବା ପାଇଁ, ନହେଲେ ରାମଦୋଳିରେ ବସିବା ପାଇଁ। ତ ନ ଆସି ବହୁତ ବଢ଼ିଆ ହେଇଛି। ତ ମୁଁ ଆସିକି ଏନ୍ଜୟ କରୁଛି, ନହେଲେ ସେ ମୋତେ ଜବରଦସ୍ତି କରି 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 ସେ ରାମଦୋଳି ନହେଲେ ଏଥିରେ ବସେଇଥାନ୍ତା। ତ ବର୍ତ୍ତମାନ ମୁଁ ତାକୁ ମେଳାକୁ ବି ନେବାର ନାହିଁ। ତ ସେ ଚୁଇଁଟା ଅଛି, ତ ତାଙ୍କୁ ନେବାର ନାହିଁ କି ସେ ଜିଦି କରିବନି। ଗୋଟେ ଜାଗାକୁ ଯାଇଥିଲି ମୋ ସହିତ, ସେ ଯାଇକି ମାନେ ଗୋଟେ ଓଳାଶୁଣି ମେଳା ଯାଇଥିଲୁ। ଓଳାଶୁଣି ମେଳାରେ ମାନେ ପକେଟରୁ ପଇସା କାଢ଼ିବ, ମୋବାଇଲରୁ ପଇସା କାଢ଼ିବ, ଏମିତି ପାଗଳ ହେଇଗଲା ପଇସା ପାଇଁ। ତ ମୁଁ ସେ ଭିଡ଼ିଓ ପକେଇନି, ପକେଇ ପାରିଲିନି। ତ ମୁଁ ଆଉ ନେକ୍ସଟ ଭିଡ଼ିଓ ଯଦି ସେ କେବେ ଯାଏ କେଉଁଠିକି, ସେ କେମିତି ହେଉଛି ଦୋଳିରେ ବସିବା ପାଇଁ, ମୁଁ ନିହାତି ଦେଖେଇବି। ତ ସେଠୁ ଆମର ବୁଲାବୁଲି ସରିଲା ପରେ ଆମେ ଯିବା ବର୍ତ୍ତମାନ ଆଉ ଟିକେ କ'ଣ ଖାଇ ପିଇ ଦେଇକି, ତାପରେ ଖାଇ ପିଇ ସାରିକି ପଳେଇବା, ଯେଉଁ ଥଣ୍ଡା ପଡ଼ିଲାଣି। ଆଉ ସେଠୁ ଗଲା ପରେ ଆମକୁ ପୁଣି ଯିବାର ଅଛି, ଯାହାତୁ 20-22 କିଲୋମିଟର କି 30 କିଲୋମିଟର ଯିବାର ଅଛି। ତ ଏଠୁ ଆମେ ଶୀଘ୍ର ଶୀଘ୍ର ବାହାରି ଯିବାଟା ବେଟର୍ ହେବ। ତ ପାଖାପାଖି ମୁଁ ଭିଡ଼ିଓ କଲାବେଳେ ବହୁତ ସାରା ଲୋକ ମୋତେ ଅନାନ୍ତି କି ମୁଁ କାହିଁକି ଭିଡ଼ିଓ କରୁଛି, ଆଉ କେମିତି ହାଏ କରିଦିଅନ୍ତି, ହାଏ ଗାଏସ୍ କରିଦିଅନ୍ତି, ଯେମିତିକି କମେଣ୍ଟ କରିବା ଯେଉଁଟା କୁହନ୍ତି କି କ'ଣ, ସେମିତି କିଛି ନାହିଁ ଭାଇ। ଆମେ ଭିଡ଼ିଓ କରୁଛୁ, ଭଲ ଲାଗୁଛି ବୋଲି ଭିଡ଼ିଓ କରୁଛୁ। ତୁମମାନେ ଦେଖୁଛ, ଭଲ ପାଇବା ଦେଉଛ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ସେ ଭଲ ହଉ କି ଖରାପ ହଉ, ଗୋଟେ କମେଣ୍ଟସ୍ ନିହାତି ଆସିବା ଦରକାର, କାହିଁକିନା ଯିଏ ବି ବ୍ଲଗିଂ କରୁଛନ୍ତି ସେମାନେ ଛୋଟରୁ ବଡ଼ ହେଇଛନ୍ତି। ଆଉ ମୁଁ କହୁନି ମୁଁ ଭଲ ଭିଡ଼ିଓ ବନାଉଛି ବୋଲି, ନର୍ମାଲ୍ ଭିଡ଼ିଓ ବନାଉଛି, ତ ବହୁତ ଭଲ ଲାଗୁଛି, ମୋତେ ଶାନ୍ତି ଲାଗୁଛି ବାସ୍। ତୁମମାନେ ଦେଖିକି କ'ଣ ଲାଗିବ, ତୁମମାନେ କମେଣ୍ଟସ୍ ନିହାତି କହିପାରିବ। ସେଠୁ ଆସିଲା ପରେ ଗୋଟେ ବହୁତ ସୁନ୍ଦର ଦେଖାଉଛି ଜିନିଷ, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ମାଟିରେ ତିଆରି ହେଇଛି, ଯାହାର ପ୍ରାଇସ୍ ଅଛି 50 ଟଙ୍କାରୁ 100 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ। ଆଉ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି ହେଇଛି। ପାଖାପାଖି ଏଠି ଏ ଯେଉଁ ମୂର୍ତ୍ତି 8-10 ଇଞ୍ଚର ମୂର୍ତ୍ତି ହେଇଛି, 7 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ଏମିତି ମୂର୍ତ୍ତି ହେଇଛି। ଆଉ ଗୋଟେ ଏଠି ବାଘକୁ ମାରିକି ନେବାର ମୂର୍ତ୍ତି ହେଇଛି। ଏଠି ଆଦିବାସୀମାନଙ୍କର ଯେଉଁ ବଜାନ୍ତି ସେଗୁଡ଼ା ସବୁ ମୂର୍ତ୍ତି ହେଇଛି। ତାପରେ ଉପରେ ଯେଉଁ ଏଗୁଡ଼ା ସବୁ, ଏଗୁଡ଼ା ଯେଉଁ ଉପରେ ଯେଉଁଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ଆସି ଶଙ୍ଖର କିମ୍ବା ମାର୍ବଲର ଯେମିତି ଗୁଡ଼ା କ'ଣ ଥାଏ, ସେଗୁଡ଼ା ସବୁ ଅଛି। କିନ୍ତୁ ତଳେ ଯେଉଁଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ଚିନା ମାଟିର କିମ୍ବା ମାଟିର ହେଇଛି। ବହୁତ ସାରା ଗିଟାର ଫିଟାର ଭଲ ମନ୍ଦ ବହୁତ ସାରା ଜିନିଷ। ଜଣେ ଏଠି ଦେଖୁଛନ୍ତି ଆପଣ, ମାନେ ମୁଣ୍ଡେଇକି ଆସୁଛନ୍ତି, କେମିତି କାଠ ମୁଣ୍ଡେଇକି ଆସନ୍ତି। ଉପରେ ଜଣେ ବସୁଛନ୍ତି, ଏଠି ବୁଣାବୁଣି କରୁଛନ୍ତି। ଏଠି ଜଣେ ଅଛନ୍ତି, ସେମିତି କ'ଣ ହାଣ୍ଡି ଫାଣ୍ଡି ବନାଉଛନ୍ତି, ଯେମିତିକି କୁମ୍ଭାର ମାନେ ବନାନ୍ତି ହାଣ୍ଡି, ସେ ଟାଇପ୍ର ସେଠି ବନାବନି କରୁଛନ୍ତି। ଆକୁ ଏଇଆ ସବୁ ରିଜନ୍ ଦେଖାଉଛି କି ମାଟିରେ ଏତେ ସବୁ ଜିନିଷ ଅଛି। ସୁନାର ମାଟି ଯେଉଁ କୁହାଯାଇଛି, ତାର ବହୁତ ସାରା ଉଦାହରଣ ଅଛି, ୟାକୁ ଆମେ ବୁଝିବା ପାଇଁ ପଡ଼ିବ। ତ ସାଡ଼କୁ ଆମେ ଯିବାନି, କାହିଁକି ନା ସାଡ଼କୁ ଗଲେ ଆମେ ଇତିହାସକୁ ପଳେଇବା, ନହେଲେ ସାହିତ୍ୟକୁ ପଳେଇବା। ତ ବର୍ତ୍ତମାନ ଆମର ଯେହେତୁ ଏଠି ଜିନିଷ କିଣିବାର ଅଛି, ସେଠୁ ଏଠି ଫୁଲ ଫୁଲ ଯେଉଁ ଅଛି, ଏଠୁ କିଣାକିଣି କରିସାରିଲା ପରେ ଆମେ ଖାଇବାକୁ ଯିବା। ଆମର କିଛି କିଣିବାର ନାହିଁ, ଦେଖୁଥିଲୁ ଏଠି। ତ ସେଠୁ ପଳେଇ ଆସିଲା ପରେ ଏଠି ମିଳିଗଲା ଆମକୁ ମାଲପୁଆ, ତା ସହିତ ଆମକୁ ମିଳିଗଲା ମଥୁରା କେକ୍। ତ ମଥୁରା କେକ୍ ଆଉ ଇଏ ଦୁଇଟା ଖାଇସାରିଲା ପରେ ଆମେ ଅଲଗା କିଛି ଦେଖିବା, ଏଠୁ ସିଧା ବାହାରିକି ଘରକୁ ଯିବା। ତ ଏଠି ମଥୁରା କେକ୍ ଖାଇବା, ମାଲପୁଆ ଖାଇବା, ତା ସହିତ ଆମେ ବୁଲିବା। ତ ମୁଁ ପାଖାପାଖି ମେଳା ସାରା ଭିତରେ ଯେତେ ସାରା ଦୋକାନ ଅଛି, ସବୁ ଦୋକାନ ତ ପ୍ରାୟ ଦେଖେଇ ସାରିଛି, କେଉଁଠି କ'ଣ ପଡ଼ିଛି କ'ଣ ନାହିଁ। ତ ସେଠି ଖାଇସାରିଲା ପରେ ମାଲପୁଆ, ତା ସହିତ ଏଠି ମିଳିଗଲା ଆମକୁ ମଥୁରା କେକ୍। ମଥୁରା କେକ୍ ବହୁତ ଭଲ ଥିଲା ଟେଷ୍ଟ, ଆଉ ମାଲପୁଆ ଯେହେତୁ ମୋତେ ଭଲ ଲାଗେ, ମୁଁ ଖାଇଦେଲି ଗୋଟେ ଦୁଇଟା। ସେଠୁ ଖାଇସାରିଲା ପରେ ଆମେ ଆସିଲୁ, ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ସବୁ ଯେଉଁ କାନଫୁଲ ଅଛି, ବହୁତ ବଢ଼ିଆ ବଢ଼ିଆ କାନଫୁଲ, ମୋତେ ତ ଭଲ ଲାଗୁଛି। ତ ଯେଉଁମାନେ ସବୁ ଲେଡ଼ିସ୍ ଅଛନ୍ତି, ଏଠି ବହୁତ ଭିଡ଼ ଲଗାଉଛନ୍ତି, ଯେହେତୁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରିଲିନି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଦୋକାନ ପଡ଼ିଛି। ବହୁତ ସାରା ଦୋକାନ ଭିତରୁ ବହୁତ ସାରା ଏଇ ଯେଉଁ ଦୋକାନ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଠି ବଢ଼ିଆ ବଢ଼ିଆ ଦୋକାନରେ ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଅଛି। ଯଦି ଆପଣମାନେ ଆସିଛନ୍ତି ଆଜି, ତ ଆସିକି ଏଠି କିଣାକିଣି କରିକି ନେଇକି ଯାଆନ୍ତୁ। ଆଉ ଖାସ୍ କରିକି ଏଠି ଆଉ ଟିକେ ସମୟ ପରେ ବହୁତ ଭିଡ଼ ହେଇଯିବ। ସେଟା ଆପଣମାନେ ଏଠି କିଣାକିଣି କରିବା ଦୂର କଥା, ଆପଣ ଛିଡ଼ା ବି ହେଇପାରିବେ ନାହିଁ। ତ ବର୍ତ୍ତମାନ ସେଠୁ ଆମେ ଗଲା ଟାଇମ୍ରେ ଆପଣ ଦେଖିପାରୁଥିବେ, ଏଠି ଟାଟୁ କରାହେଉଛି। ଏଇଟା ହେଉଛି ବହୁତ ଖରାପ ଜିନିଷ ଆକ୍ଚୁଆଲି। ଯଦି ବାହାରେ ଆମେ ଟାଟୁ କରୁଛେ, ଗୋଟେ ଛୁଞ୍ଚିରେ ଆମକୁ ବାର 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 ଜଣ 5 ଜଣ 10 ଜଣଙ୍କ ପାଇଁ ବି ସେ ଗୋଟେ ଛୁଞ୍ଚିରେ ଆମକୁ ସେଠି ଟାଟୁ କରେଇ ଦିଅନ୍ତି। କାହା ଦେହରେ କେଉଁ ରୋଗ ଥିବ, ଆମ ଦେହକୁ ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଖାସ୍ କରିକି ଆମେମାନେ ଜାଣିଛନ୍ତି, HIV AIDS ଯେଉଁଟା ହେଉଛି, ଆମକୁ ଏ ଛୁଞ୍ଚି ମାଧ୍ୟମରେ ହେଉଛି, ବ୍ଲେଡ଼୍ ମାଧ୍ୟମରେ ହେଉଛି। ଆମେ ସେଲୁନ୍ ଗଲେ ସେମାନେ ବ୍ଲେଡ଼୍ ଚେଞ୍ଜ କରୁଛନ୍ତି। ବହୁତ ସାରା ଜିନିଷ ଅଛି, ବୁଝିବା ପାଇଁ ପଡ଼ିବ। ତ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଉଛି ଗ୍ୟାସ୍ ବେଲୁନ୍। ଜଣେ ଭାଇ ଏଠି ଧରିଥିଲେ, ଧରିଲା ପରେ ସବୁ ଯାକ କିଣିକି ଆଣିକି ଛାଡ଼ିଦେଲେ, ସେ ଆକାଶ ଉପରକୁ ଉଡ଼ି ଉଡ଼ି ପଳେଇଲା। ତ ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା ଦେଖିବା ପାଇଁ। ତ ବର୍ତ୍ତମାନ ଆମର ଏଠି ରିଟର୍ନ କରିବା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ତଥାପି କେତେ ଲୋକ ଜାମ୍ ଅଛନ୍ତି, କେତେ ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଏଠିକି ଆସିବା ପାଇଁ ଦୁଇ ପଟେ ବାଟ ଅଛି। ଗୋଟେ ହେଉଛି ଥାନାପଟ ରୋଡ଼ ମେଡ଼ିକାଲ ସାମ୍ନା, ଆଉ ଗୋଟେ ଅଛି ମେନ୍ ରୋଡ଼ ସାଇଡ଼୍ରେ, ଯେଉଁଟାକି ଭିତରକୁ ଏଣ୍ଟ୍ରି କରିକି ଆସନ୍ତି। ତ ସେଠୁ ଆମର ସରିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ବର୍ଷାରେ ବୁଲାବୁଲି କଲୁ, ଖାଇବା ପିଇବା କଲୁ, ଆଉ ଯାହା କିଣାକିଣି କରିବା କଥା କିଣାକିଣି ବି ମଧ୍ୟ କଲୁ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ କିମ୍ବା ମୁଁ ମୋ ଭିଡ଼ିଓ ଆପଣମାନେ ଆଗରୁ ଦେଖିଛନ୍ତି, ଭଲ ଲାଗିଛି କି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ବର୍ତ୍ତମାନ ଏଠି ବୁଲାବୁଲି ସାରିଲା ପରେ ମୁଁ ମାର୍କେଟ ଆପଣଙ୍କୁ ଦେଖେଇ ଯାଉଛି। ତ ଏଠି ବହୁତ ସାରା, ଏବେ ତ ବହୁତ ରାତି ହେଇଗଲାଣି, ମୁଁ ଏଟା ଲାଷ୍ଟରେ ଭିଡ଼ିଓ ବନେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ମାର୍କେଟରେ ତଥାପି ଲୋକ ଯିବା ଆସିବା କରୁଛନ୍ତି। ଆଉ ମୁଁ ଏଠି ବହୁତ ରାତିରେ ଏଠୁ ରିଟର୍ନ କରୁଛି, ଯେହେତୁ ବୁଲାବୁଲି ସରିଯାଇଛି ମୋର। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯଦି କିଛି ଭଲ ଭିଡ଼ିଓ ଦେଖେଇ ପାରିଛି କି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଦମଦାର ଏପିସୋଡ଼, ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।